ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁରର ଡାଇରେକ୍ଟର ବଙ୍ଗଳାଠାରେ ସ୍ବସ୍ତି ସାହିତ୍ୟ ସଂସଦ ତରଫରୁ କବିତାୟନ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ବିଧାୟକ ଓ ବିଶିଷ୍ଟ ଶ୍ରମିକ ନେତା ଶ୍ରୀ ଜର୍ଜ ତିର୍କୀ ଏହାକୁ ଉଦ୍ଘାଟନ କରି ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରଚାର ଓ ସୁରକ୍ଷା ପାଇଁ ଓଡ଼ିଶା ପ୍ରଦେଶର ଉପାନ୍ତ ଅଞ୍ଚଳମାନଙ୍କରେ ଏହିଭଳି ଲେଖକ ସମାବେଶ କରିବା ପାଇଁ ଆହ୍ୱାନ ଦେବା ସହ ସ୍ୱସ୍ତି ସାହିତ୍ୟ ଅନୁଷ୍ଠାନ ଏହିଭଳି ସମାବେଶ ଆୟୋଜନ କରିଥିବାରୁ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ୱସ୍ତି ଅନୁଷ୍ଠାନର ସଭାପତି ଶ୍ରୀ ମହେନ୍ଦ୍ର କୁମାର ପଟ୍ଟନାୟକ ସଭାରେ ଅଧ୍ୟକ୍ଷତା କରିଥିବା ବେଳେ ବିଶିଷ୍ଟ କବି ଶ୍ରୀ ପୀତାମ୍ବର ତରାଇ ମୁଖ୍ୟ ଅତିଥି ଭାବରେ, ବରେଣ୍ୟ ଅତିଥି ଭାବେ ଡାଲମିଆ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ହିରନ ଲୁଗୁନ, ସମ୍ମାନିତ ବକ୍ତା ଡକ୍ଟର ମମତା ପ୍ରିୟଦର୍ଶିନୀ ସାହୁ ଯୋଗ ଦେଇଥିଲେ। ଡକ୍ଟର ଶଙ୍କର ପ୍ରସାଦ ତ୍ରିପାଠୀ ସଭାରେ ପୌରୋହିତ୍ୟ କରିଥିଲେ। ସ୍ୱସ୍ତିର ସାହିତ୍ୟ ସମ୍ପାଦକ ଶ୍ରୀ ଅଶୋକ ପଟ୍ଟନାୟକ ପ୍ରାକ୍କଥନ ସହ ମଞ୍ଚ ପରିଚାଳନା କରିଥିଲେ। ଏହି କବିତାୟନରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଆସିଥିବା ଶତାଧିକ କବି, ଲେଖକ, ନାଟ୍ୟକାର, ସଙ୍ଗୀତଜ୍ଞ ଯୋଗଦେଇ ଶ୍ରୀ ତିର୍କୀଙ୍କର ମତାମତର ଉଚ୍ଚ ପ୍ରଶଂସା କରିବା ସହ ଓଡ଼ିଆ ଭାଷା ସାହିତ୍ୟର ଉତ୍ତରୋତ୍ତର ଉନ୍ନତି ପାଇଁ ସୁଚିନ୍ତିତ ମତାମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜର୍ଜ ତିର୍କୀଙ୍କ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
କାଳି ପକା କରିପାରିବା, ତା ଲାଗି ଏଇଟା ମୋର ଛୋଟିଆ ପ୍ରୟାସ। ଏବଂ ଆଜି ଅପିଲ କରିଛି, ଉତ୍କଳ ସମ୍ମିଳନୀ ଏଇ ଜାଗାରେ ଫେର କରାଯାଉ ଗୋଟେ, ସୋ that ଗୋଟେ ମେସେଜ ଯିବ ଉପାନ୍ତ ଅଞ୍ଚଳରେ। ଆଦିବାସୀ ଆଦିବାସୀ କହିଲେ ହେବନି, ଆଦିବାସୀଙ୍କୁ ମୁଖ୍ୟ ସ୍ରୋତରେ ଯୋଡ଼ି ମାନେ ସାମିଲ କରିବାର ଅଛି ଆଉ ଏବଂ ଆମେ ସମସ୍ତେ ଓଡ଼ିଆ ବୋଲି ପ୍ରମାଣିତ କରିବାର ଅଛି।
ତେଣୁ ଆମେ ଯେହେତୁ ନିଜକୁ ଖାଣ୍ଟି ଓଡ଼ିଆ ଭାବରେ ପ୍ରତିପାଦିତ କରିବ, ବିଶ୍ୱ ସ୍ତରରେ ନିଜକୁ ଚିହ୍ନିବା ପାଇଁ ପଡ଼ିବ ମୁଁ ଜଣେ ଓଡ଼ିଆ, ତାହେଲେ ତମ ଭାଷାଟାକୁ ଆଗ ଦୃଢ଼ ଭାବରେ ବ୍ୟବହାର କରିବା ପାଇଁ ପଡ଼ିବ, ଆଦର କରିବା ପାଇଁ ପଡ଼ିବ। ଭାଷା ପ୍ରତି ସେତିକି ଆଦର, ସେତିକି ଉଦାର ମନୋଭାବ ରହିବାର ଆବଶ୍ୟକତା ଅଛି। ତାହା ନହେଲେ ଗୋଟେ ଜାତି ଭାବରେ ତମେ ନିଜକୁ ନେଇ ଗର୍ବ କରିପାରିବ ନାହିଁ।
ରାଉରକେଲାରୁ ନିରଞ୍ଜନ ମହାରଣାଙ୍କ ରିପୋର୍ଟ, ନିସର୍ଗ ନ୍ୟୁଜ୍।